ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଘର ଝଡ଼ାଝଡ଼ି କାମ ଷ୍ଟାର୍ଟ କରିଦେଲାଣି, କାହିଁକିନା ଗୁରୁବାର ଆଉ ଗୋଟେ ଗୁରୁବାର ସରିଲା, ଆଉ ଗୋଟେ ଗୁରୁବାରରେ ଗୁରୁ ମାନେ ମାଣ ବସିବ ଆମର ଲାଷ୍ଟ ପାଳି। ତ ମୁଁ ସବୁ କାମ ସାରିକିରି, ସକାଳୁ ତ ଟାଇମ୍ ହେଉନି, ଝିଅକୁ ରେଡ଼ି କରି ସ୍କୁଲ ପଠାଇଦେଲି। ତ ଏପଟେ ଝଡ଼ାଝଡ଼ି କରିବାକୁ ଷ୍ଟାର୍ଟ କଲି। ତ ଝଡ଼ାଝଡ଼ି କାର୍ଯ୍ୟକ୍ରମ ସରିଲା, କାହିଁକିନା କେତେ ସାରା ମାନେ 2 ବ୍ୟାଗ୍ ମାନେ ଅଳିଆ ବାହାରିଲା। ତ ଏପଟେ ନୂଆ ବେଡ଼ସିଟ୍ ପକାଇଦେଲି ଆଉ ଏପଟେ ସବୁ ଗଦା କରି ରଖିଛି। କାଲି ସଫାସଫି ହେବ, କାହିଁକିନା ଆଜି ଆଉ ସଫା ହେଇପାରିବନି, ରୋଷେଇବାସ ପୁଣି ହେବ ସେପଟେ। ତ ଏପଟେ ପୁଳାଏ ସେପଟେ ପୁଳାଏ ସବୁ ଗଦା କରି ରଖିଛି, କାଲି ସବୁ ସଫା ହେବ। ଏପଟେ ଆସିକିରି ତରତର ହେଇକି ଭାତଟା ବସେଇଦେଲି। ଭାତଟା ହେଇଗଲା ପରେ ଯାହା ରୋଷେଇବାସ ତରକାରୀ ହେରିକା ହେବ। ଆଉ ଏପଟେ ବସି କଟାକଟି କରୁଛି, ଇଏ ମୋ ପାଖରେ ବସି ଗପ ଗପ କରୁଛି। ଝିଅ ସ୍କୁଲ ଯାଇଛି। ତ ଏପଟେ ବସି କଟାକଟି କରୁଛି। କୋବି ଆସିଥିଲା, ଏବେ ତ କୋବି ସିଜିନ୍, ପ୍ରାୟ ସମସ୍ତଙ୍କ ଘରେ କୋବି ହିଁ ହେଉଥିବ। ତ ଆମ ଘରେ କୋବି ତରକାରୀ ହେବ ବୋଲି ମୁଁ କଟାକଟି କରୁଛି ଏଇ। ଆଉ ସିଏ ମୋ ସାଙ୍ଗରେ ବସି ଗପୁଛି, ମୁଁ ଏପଟେ ପରିବା କଟାକଟି ଚାଲିଛି, ତ ସିଏ ଏପଟେ ବସି ଗପୁଛି। ତ କୋବି ତରକାରୀ ହେବ, ଆଉ ଛୁଆଙ୍କ ପାଇଁ ଟିକେ ଅଳ୍ପ ଡାଲି ହେବ, ଆଉ ବଡ଼ି ଭଜା ହେବ, ଆଉ ମଞ୍ଜା କ'ଣ ଥିଲା ଅଳ୍ପ, ସାନ କହୁଥିଲେ ମଞ୍ଜା ଖାଇବି ବୋଲି, ତ ସେଥିପାଇଁ ତାଙ୍କ ପାଇଁ ଟିକେ ମଞ୍ଜା ଭାଜିଦେବି। ପ୍ଲେନ୍, ଆଉ ମସଲା ନୁହଁ, ଖାଲି ପ୍ଲେନ୍ ଦେଇ ଭାଜିଦେବି। ଆଉ ସବୁ କଟାକଟି, ଭାତ ତ ବସେଇଛି, ଆଉ କ'ଣ କରିବି? କଟାକଟି କରି ରେଡ଼ି କରିଦେଲେ ରୋଷେଇଟା ଜଲ୍ଦି ସରିଯିବ। ତ ସେଥିପାଇଁ ମୁଁ ଏବେ କଟାକଟି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଝିଅ ସ୍କୁଲରୁ ଆସି ପହଞ୍ଚିଗଲାଣି ଘରକୁ। ଦୁଇ ଜଣ ଏଠି ଖେଳୁଛନ୍ତି। ମୁଁ କହିଲି ରହ, କୋବିଟା ଭଜା ହେଇଯାଉ, ତାପରେ ଯିବି ତୋତେ ଚେଞ୍ଜ ଚାଞ୍ଜ କରିବି। ଆଉ ସେଥିପାଇଁ ଦୁଇଟା ଯାକ ଖେଳୁଛନ୍ତି ଏଇଠି। ମୁଁ କହିଲି ଏଇଠି ଟିକେ ଖେଳ, ମୁଁ କୋବିଟା କାଟିଦିଏ, ଆଳୁଟା ପକେଇଦେଇ ଯିବି, ତୋତେ ଇଏ କରିବି, ଡ୍ରେସ୍ ହେରିକା ଚେଞ୍ଜ ଚାଞ୍ଜ କରିବି। ଆଉ ତ ଫଟାଫଟ କୋବିଟାକୁ ଭାଜିଦେଲି, କାହିଁକିନା ଟାଇମ୍ ଲେଟ୍ ହେଇଯାଉଛି, ସମସ୍ତେ ଖାଇବାକୁ ଆସିବେ, ପୁଣି ରୋଷେଇ ହେଇନଥିବ। ତ ବେଗ୍ ଦେଖନ୍ତୁ, ଏଠି ଫୋପାଡ଼ି ଦେଇ ଗଲେଣି ଦୁଇ ଜଣଯାକ ଘରକୁ। ତ କୋବି ଭଜା ହେଇଗଲାଣି, ତାପରେ ବଡ଼ିଟା ଆଗ ଭାଜି କାଢ଼ିଦେବି। ସେଥିପାଇଁ ଆଗ କୋବିଟା ଭାଜିଦେଲି, ତାପରେ ଯାଉଛି ଶାଗ ଭଜା ହେବ। ଏପଟେ ଦେଖନ୍ତୁ, କୋବି ଆଳୁ ଭଜା ସରିଗଲା। ତ ଏପଟେ ବଡ଼ି ଥିଲା, ବଡ଼ି ଛୁଆଙ୍କର ଭାଜି କାଢ଼ିଦେବି, ତାପରେ ତରକାରୀ କରିବି। ତ ଏପଟେ ଦେଖନ୍ତୁ, ଅଦା ପିଆଜ ରସୁଣ ହେରିକା ଦେଇକିରି ତରକାରୀ ବସେଇ ଦେଇଛି। ତରକାରୀ ଲୁକ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତରକାରୀଟା ହେଇଗଲାଣି ଆସିକି, ଦେଖନ୍ତୁ ତରକାରୀ ଆମର କମ୍ପ୍ଲିଟ୍। ଭଲ ଦେଖାଯାଉଛି ନା ତରକାରୀ? ତ ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୂଳା, ଯେଉଁ ମୂଳା ସରି, କ'ଣ ମଞ୍ଜା ଭଜା ବସେଇଛି। ଦେଖନ୍ତୁ, ମଞ୍ଜା ଭଜା ଟିକେ ହେଇଗଲା ପରେ ଯିବା ସେପଟେ ଆଉ କ'ଣ କାମ କରିବା। ଆଉ ରୋଷେଇବାସ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ତାପରେ ଏପଟେ ଆସିଲି ଝିଅ କ'ଣ କରୁଛି ଦେଖିବା ପାଇଁ। ଝିଅ ଦେଖିଲା ବେଳକୁ ଏଠି ବାଡ଼ି ଧରିକିରି ଏପଟ ସେପଟ ଏପଟ ସେପଟ ହେଉଛି। ତାପରେ ଝିଅକୁ ଆସିଲି ଟିକେ, ତା ସ୍କୁଲ ପାଠ ଦିଆ ହେଇଥିଲା। ମୁଁ କହିଲି ଚାଲ ପାଠଟା କରିଦେବୁ। ତ ମୁଁ ସେଠି ନ ଏକୁଟିଆ ବସି କରିବନି, ବସିଲେ ତା ପାଖରେ ସେ ଫଟାଫଟ ସ୍କୁଲ ପାଠ କରିଦେବ ତାର ନିଜେ ନିଜେ, କହିବାକୁ ପଡ଼େନି। ତ ସ୍କୁଲ ପାଠ ଦିଆହେଇଛି, ତ ସେ କରିଦିଏ। ଆଫ୍ଟର ବିଫୋର୍ ଯାହା ବି ଦିଆହେଇଥାଏ ସେ ତାର ଦେଖିକିରି କରିଦିଏ। 1 3 ଲେଖା ହେଇଛି 13, 1 4 14, ଏମିତି ବୋଲିକି ଲେଖୁଛି।